ସବୁ ଠିକ ଦେଖୁଛୁ ରେ? ଏ ରାଧା ଜୀବନର ମୋଡ଼ଟା ଆଜି ବଦଳି ଯାଇଛି। ଏ ରାଧା ଆଜି ଆଉ କାହାର ଶଙ୍ଖା ସିନ୍ଦୁର ପିନ୍ଧି ଆଉ କାହାର ସ୍ତ୍ରୀ ସାଜିଛି।
ଏ, ତୋ ପାଇଁ ପରା ଗାଁ ଛାଡ଼ି ସହରକୁ ଚାଲି ଆସିଲି, ଆଉ ଏଠି ସେଠି କାମ ଖୋଜିଲି, ଆଉ ଶେଷରେ ଆସି ଦେଖେ ତ ମୋ ପ୍ରେମିକାର ଘର ରାଧା ପୁଣି ଆଉ କାହାର ସ୍ତ୍ରୀ। ଏସବୁ ମୁଁ ଦେଖି ସହିବି କେମିତି? ଏ ରାଧା!
ଏ, ତୁ ସତ କହିଲୁ? ତୁ କଣ ସବୁଦିନ ପାଇଁ ଏଇଠି ରହିବୁ?
ହଁ, ମାକୁ କଥା ଦେଇଛି, ଠକି ଦେଇ ପାରିବିନି।
ଗୋଟିଏ ଘରେ, ଗୋଟିଏ ଛାତ ତଳେ ଆମେ ଦି ଜଣ ରହିବା। କିରେ କାହ୍ନା, ତତେ ଦେଖିଲା ପରେ ମୁଁ ନିଜକୁ ସଂଯତ କରିପାରିବିନି। ତୁ ଏଠୁ ଚାଲିଯା, ଚାଲିଯା।
ଆଲେ ବୁଝେଇ ଦବୁ ତୋ ମନକୁ। ଏ ଜନ୍ମରେ ତତେ ମୁଁ ପାଇପାରିଲିନି, ମୁଁ ମଧ୍ୟ ମୋ ନିଜକୁ ବୁଝେଇଦେବି, ଆର ଜନ୍ମରେ ଅପେକ୍ଷା କରିବି।
ହେ, ଏଠି ଯଦି ତୋ ମୋ ସମ୍ପର୍କ କେହି ଜାଣି ଦିଅନ୍ତି?
ଏ, ତତେ କଣ ତୋ କାହ୍ନା ଉପରେ ଭରସା ନାହିଁ?
କାହ୍ନା, ତତେ ଦେଖିଲା ପରେ ମୋ ବଞ୍ଚିବାର ରାହା ଯେତିକି ପାଉଛି, ମତେ ଡର ବି ସେତିକି ଲାଗୁଛି।
ଏ ରାଧା, ଏ କାହ୍ନା ପରା ତୋ ପାଖେ ପାଖେ ଅଛି। ଆଲୋ ଏ, ଯେତେବେଳେ ତତେ ମୁଁ ଏତେ ଦିନ ପରେ ପାଖରେ ପାଇଛି, ତୁ ସେ ପଖାଳ ମତେ ଆଜି ଖୁଆଇ ଦବୁ।
ମୁଁ ତତେ ଖୁଆଇଦେବି?
ହଁ, ତୁ ମତେ ଖୁଆଇ ଦବୁ। ହୁଏତ ଏମିତି ସୁଯୋଗ ଆଉ ଆସିବନି।
ଆରେ, ମୁଁ ତତେ କେମିତି ଖୁଆଇଦେବି? ଲୋକମାନେ ଯଦି ଦେଖିବେ ତାହେଲେ କଣ କହିବେ?
ଆଲେ କଣ କହିବେ? ଲୋକମାନେ କଣ କହିବେ?
କଣ କହିବେ?
ଆଲୋ ଦେଖ ରେ, କାନ୍ଦୁଛି ରାଧିକା, ହସୁଛି କାହ୍ନା।
ସପନ ରଙ୍ଗ ହେଲା ବେରଙ୍ଗ, ଭାଗ୍ୟର ରଙ୍ଗ କଳା, ଶଙ୍ଖ ସିନ୍ଦୁର କପାଳେ।